ଇଏମ୍ଆଇରେ ମୋବାଇଲ କିଣିଥିଲେ ସାବଧାନ, କିସ୍ତି ନ ଭରିଲେ ଲକ୍ ହୋଇପାରେ ଆପଣଙ୍କ ମୋବାଇଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଇଏମ୍ଆଇରେ ଆଣି ମୋବାଇଲ ଧରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଜରୁରୀ। ଏବେ ଇଏମ୍ଆଇରେ ମୋବାଇଲ କିଣି ସମୟରେ କିସ୍ତି ନ ଭରିଲେ ଆପଣଙ୍କ ଫୋନ୍ ଲକ୍ ହୋଇଯାଇପାରେ। ଆରବିଆଇ ଲୋନ୍ ଦେଉଥିବା ସଂସ୍ଥାକୁ ଏହି ନିୟମ ଲାଗୁ କରିବାକୁ ବିଚାର କରିଛି। ଏହି ନୂଆ ନିୟମ ଖାସ୍ କରି ସେହି ଲୋକଙ୍କ ପାଇଁ ଯେଉଁମାନେ ଇଏମ୍ଆଇରେ ମୋବାଇଲ କିଣିଛନ୍ତି କିନ୍ତୁ କିସ୍ତି ଭରୁନାହାନ୍ତି। ଏହା ପୂର୍ବରୁ ବି ଲୋନ୍ ଦେଉଥିବା ସଂସ୍ଥା ଫୋନ୍ର କିସ୍ତି ନ ଭରିଲେ ଫୋନ୍କୁ ଲକ୍ କରିଦେଉଥିଲେ। ସେତେବେଳେ ଲୋନ୍ ନେବା ସମୟରେ ଫୋନ୍ରେ ଏକ ବିଶେଷ ଆପ୍ ଇନଷ୍ଟଲ୍ କରାଯାଉଥିଲା, ଯାହା ସାହାଯ୍ୟରେ ଲୋନ୍ ଦେଇଥିବା ସଂସ୍ଥା ରିମୋଟ୍ ଜରିଆରେ ଏହାକୁ ଲକ୍ କରିଦେଉଥିଲେ। କିନ୍ତୁ ଗତବର୍ଷ ଆରବିଆଇ ଏହା ଉପରେ ରୋକ୍ ଲଗାଇଥିଲା। କିନ୍ତୁ ଏବେ ଏପରି କରିବାକୁ କାହିଁକି ବିଚାର କରୁଛି ଆରବିଆଇ, ଆସନ୍ତୁ ଜାଣିବା। ଛୋଟ ଲୋନ୍ରେ ଡିଫଲ୍ଟ ମାମଲା ବହୁତ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏକ ରିସର୍ଚ୍ଚ ମୁତାବକ ଭାରତରେ ଏକ ତୃତୀୟାଂଶରୁ ଅଧିକ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟସ୍ ଇଏମ୍ଆଇ ଦ୍ୱାରା କିଣାଯାଉଛି। ଏମିତିରେ ଲୋନ୍ ଦେଉଥିବା ସଂସ୍ଥାକୁ ଲୋନ୍ର ରିକଭରିରେ ସାହାଯ୍ୟ କରିବାକୁ ଆରବିଆଇ ଏହି ନିୟମ ଉଠାଇପାରେ। ନୂଆ ନିୟମରେ କ'ଣ ରହିପାରେ ଖାସ୍, ଆସନ୍ତୁ ଜାଣିବା। ଲୋନ୍ ନେବା ସମୟରେ ଗ୍ରାହକଙ୍କ ସହମତି ବାଧ୍ୟତାମୂଳକ ରହିବ। ଫୋନ୍ ଲକ୍ ହେଲେ ମଧ୍ୟ ଆପଣଙ୍କ ବ୍ୟକ୍ତିଗତ ଡାଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋନ୍ ଡିଫଲ୍ଟ କରିବା ଅର୍ଥାତ୍ 90 ଦିନ ଯାଏ କିସ୍ତି ନ ଭରିବା ସ୍ଥିତିରେ ଫୋନ୍କୁ ଟ୍ରାକିଂ ମୋଡ୍ରେ ପକାଇ ଦିଆଯାଇପାରେ, ଯାହାଦ୍ୱାରା କଲ୍, ମେସେଜ ଏବଂ ଆପ୍ସର ବ୍ୟବହାର ବନ୍ଦ ହୋଇଯିବ, କିନ୍ତୁ ଏମର୍ଜେନ୍ସି ନମ୍ବର ଚାଲୁ ରହିବ। କହିବାକୁ ଚାହିଁବୁ ଯେ ଭାରତରେ ପ୍ରାୟ 116 କୋଟି ମୋବାଇଲ କନେକ୍ସନ ରହିଛି। ରିପୋର୍ଟ ଅନୁଯାୟୀ 70% ଆଇଫୋନ୍ ଇଏମ୍ଆଇ ଦ୍ୱାରା ହିଁ ବିକ୍ରି ହେଉଛି। ଏଥିପାଇଁ ଆରବିଆଇର ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଏବଂ ଏନ୍ବିଏଫ୍ସିଙ୍କ ପାଇଁ ବହୁତ ସାହାଯ୍ୟକାରୀ ପ୍ରମାଣିତ ହୋଇପାରେ। ଯଦି ଆପଣ ଇଏମ୍ଆଇରେ ମୋବାଇଲ ନେଉଛନ୍ତି, ତେବେ ସମୟ ମଧ୍ୟରେ ଏହାର କିସ୍ତି ଭରିବା ବହୁତ ଜରୁରୀ, ନଚେତ୍ ଆପଣଙ୍କ ଫୋନ୍ ଲକ୍ ହୋଇଯାଇପାରେ। ଲୋନ୍ ନେବା ସମୟରେ ସମସ୍ତ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଧ୍ୟାନ ଦେଇ ପଢ଼ନ୍ତୁ ଏବଂ ନିଜର ଅଧିକାରକୁ ନେଇ ସଜାଗ ରୁହନ୍ତୁ। କହିବାକୁ ଚାହିଁବୁ ଯେ ଆରବିଆଇ ବର୍ତ୍ତମାନ ଏହି ନିୟମ ଲାଗୁ କରିନାହିଁ, ବରଂ ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଲୋନ୍ଦାତା ଏବଂ ଉପଭୋକ୍ତା ଅଧିକାର ସଂଗଠନରୁ ପରାମର୍ଶ ନେବା ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରେ। ତେବେ ଅନୁମାନ କରାଯାଉଛି ଯେ ଆଗାମୀ କିଛି ମାସ ମଧ୍ୟରେ ଏହାକୁ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ। Bureau report, K News Odisha.